ବଦଳରେ ମଦ ଖୋଜିଲେ ପୁଲିସ ବାବୁ।
ଆମେ କଣ ତମର ନେଇ ଯାଇଥିଲୁ ନା ତମର ଖାଇ ଯାଇଥିଲୁ? ଆମେ କଣ କାହାଠୁ ଲାଚ ଖାଇଥିଲୁ ନା କାହାକୁ ଲାଚ ମାଗିଥିଲୁ? ଆମେ କଣ ତମକୁ ସୋଦା ବକା କରିଥିଲୁ ନା ତମକୁ କଣ କିଛି ଆଡୁ ସାଡୁ କରି କହିଥିଲୁ? ଆମେ କଣ ତମର ବିକି ଭାଙ୍ଗି ଦେଇଥିଲୁ ନା ତମର ନଷ୍ଟ ବଷ୍ଟ କରିଦେଇଥିଲୁ? ହଁ? ଏ କରି କରିକି ଆମେ ଟିକେ ଇଏ ଶଙ୍ଖ ଫୁକି ଦେଇଥିଲୁ କି ନହେଲେ ଟିକେ ହୁଳୁହୁଳି ପକେଇ ଦେଇଥିଲୁ, ଏଇଟା କଣ ଏଡେ ବଡ ଅପରାଧ ହେଇଗଲା? ତମେ ଆମକୁ ଚାକିରିରୁ ବିଦା କରିଦବ? ତମର ଏଡେ ସାହସ! ତମକୁ ଧରମ ସହିବନି, ତମକୁ ଧରମ ସହିବନି। ସବୁ ଅପର ବାଲା ଦେଖୁଛି। ଆରେ, ତମର ଏଡେ ସାହସ, ତମେ ଆମକୁ ଚାକିରିରୁ ବିଦା କରିଦବ? କଣ ହେଇଛି କି? ଏ କରି କରି ଆମେ ଟିକେ ହୁଳୁହୁଳି ପକେଇଦେଲୁ, ଟିକେ ଶଙ୍ଖ ଫୁକିଦେଲୁ ଯେ ତମେ ଆମକୁ ଚାକିରିରୁ ବିଦା କରିଦବ? ଧରମ ସହିବନି, ସବୁ ଅପର ବାଲା ଦେଖୁଛି, ତମକୁ ଧରମ ସହିବନି। ଆରେ ଏ ମଉସା, ଦେଲ ପାଣି ମୁନ୍ଦା ଦେଲ। ଏ ଚିଲେଇ ଚିଲେଇ ମୋ ତଣ୍ଟି ଶୁଖିଗଲାଣି।
ହେଲା ଯେ, ତୁ କିଏ ଏଠି ଏମିତି ତଣ୍ଟି ଫଟେଇକି ଚିଲଉଛୁ କାହିଁକି, କାହା ଉପରେ?
ଇଏ ମୁଁ ହଉଛି ଅରମନ୍ଦା, ମୋ ଘର ହଉଛି ତଳସଙ୍ଗା ଅମରବିନ୍ଦା।
ହେଲେ ତୁ ଏଠି କାହା ଉପରେ ଚିଲଉଛୁ?
ଯିଏ ଆମକୁ ଚାକିରିରୁ ବିଦା କରିଛନ୍ତି ତାଙ୍କରି ଉପରେ।
ଆମକୁ ମାନେ ଆଉ ପୁଣି କିଏ କି?
ମୋ ଭଳିଆ ମୋର ଆଉ ଜଣେ ସହ କର୍ମଚାରୀ। ମୁଁ ଅରମଦା, ସିଏ ନରମଦା। ମୋ ଘର ତଳସଙ୍ଗା ଅମରବିନ୍ଦା, ତା ଘର ଉପର ସଙ୍ଗା କମରବିନ୍ଦା।
ତମେ କି ଚାକିରି କରୁଥିଲ କି?
ସରକାରୀ ଚାକିରି, ସରକାରୀ ଚାକିରି କରିଥିଲୁ। ଇଏ ଆମେ ଦି ଜଣ ଇଏ କମ୍ୟୁନିଟି ରିସୋର୍ସ ପର୍ସନ ଥିଲୁ।
ଆଉ ତମକୁ ଚାକିରିରୁ ବିଦା କଲେ କାହିଁକି? ତମେ କଣ ଦୁର୍ନୀତି ଫୁର୍ନୀତି କିଛି କଲ କି?
ଏ କିଛି ଦୁର୍ନୀତି ଫୁର୍ନୀତି ନୁହଁ ମ। ଦୁର୍ନୀତି କଣ ଆମ ଜୀବନରେ ଆମେ ଜାଣିନୁ। ସେ ବଡ ବଡିଆ ଦୁର୍ନୀତି କରନ୍ତି। ଆମେ ଖାଲି ଟିକେ ଇଏ ଫୁଲ ପକେଇ ହୁଳୁହୁଳି ଦେଇ ଶଙ୍ଖ ଫୁଙ୍କି ଦେଇଥିଲୁ ବୋଲି। ଏ ଫୁଲ ପକେଇ ହୁଳୁହୁଳି ଦେଇ ଶଙ୍ଖ ଫୁଙ୍କିବାଟା କଣ ଏଡେ ବଡ ଅପରାଧ? ତମେ ଆମକୁ ଚାକିରିରୁ ବିଦା କରିଦବ? ତମର ଏଡେ ସାହସ!
କିଏ ତମକୁ ଚାକିରିରୁ ବିଦା କଲା? ଇଏ ତମ ଅଫିସର, ତମ ଉପର ଅଫିସର?
ନା, ଆମ ଅଫିସର ନୁହଁ।
ଆଉ?
ଆମ ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ।
କାଇଁ, ତମେ କୋଉଠି ଫୁଲ ପକେଇ ହୁଳୁହୁଳି ଦେଇ ଶଙ୍ଖ ଫୁଙ୍କୁଥିଲ କି?
ଗୋଟା ନିର୍ବାଚନ ପ୍ରଚାର ସଭାରେ। ଗୋଟା ନିର୍ବାଚନ ପ୍ରଚାର ସଭାରେ ଆମେ ଦି ଜଣ ସେଠି ଉପସ୍ଥିତ ରହି ସେଠି ତାଙ୍କ ଉପରକୁ ଟିକେ ଫୁଲ ପକଉଥିଲୁ, ହୁଳୁହୁଳି ଦଉଥିଲୁ, ଟିକେ ଶଙ୍ଖ ଫୁଙ୍କି ଦେଇଥିଲୁ।
ତୁ ସେ କଥା କହୁନୁ ଆଉ, ସେଇଥିପାଇଁ ତମକୁ ଚାକିରିରୁ ବିଦା କରାହେଇଛି। ଆଉ ତୁ ଖାଲିଟାରେ ଏଠି ଆସି ନାଚୁଛୁ ଖାଲି କଣ ନା ଆମକୁ ଚାକିରିରୁ ବିଦା କରିଦେଲେ, ଆମକୁ ଚାକିରିରୁ ବିଦା କରିଦେଲେ। ଆଲୋ ଏଇ ଆଲୋ, ତୁ ଆକୁ ଅପରାଧ କଣ କହୁଛୁ? ଇଏ ପା ଗୋଟା ମହା ଅପରାଧ।
କଣ ଇଏ ଫୁଲ ପକେଇ ହୁଳୁହୁଳି ଦେଇ ଶଙ୍ଖ ଫୁଙ୍କିବାଟା ମହା ଅପରାଧ? ଆମେ ଇଏ ଠାକୁର ମନ୍ଦିରକୁ ଯାଇକି ଫୁଲ ପକଉନୁ ନା ସେଠି ହୁଳୁହୁଳି ଦଉନୁ ନା ସେଠି ଶଙ୍ଖ ଫୁକୁନୁ?
ଆଲୋ, ମନ୍ଦିର କଥା ଅଲଗା, ଇଏ ନିର୍ବାଚନ ପ୍ରଚାର କଥା ଅଲଗା। ଏଇନା ପା ନିର୍ବାଚନ ସମୟ, ସବୁଆଡେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନିୟମ ଲାଗୁ ହେଇଛି। କେହି ଏ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କଲା ଭଳିଆ କାମ କରିପାରିବେନି।
ଆମେ କଣ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କଲୁ କି?
ସରକାରୀ ଚାକିରିଆ ହେଇ ଇଏ ଫୁଲ ପକେଇ ହୁଳୁହୁଳି ଦେଇ ଶଙ୍ଖ ଫୁଙ୍କିଲ।
ଆମେ କଣ ଫୁଲ ପକେଇ ହୁଳୁହୁଳି ଦେଇ ଶଙ୍ଖ ଫୁଙ୍କିକି କାହାର ପ୍ରଚାର କରୁଥିଲୁ କି?
ତମେ କାହାର ପ୍ରଚାର କରୁଥିଲ କି ନ କରୁଥିଲ ସେଇଟା ତ ପର କଥା, କିନ୍ତୁ ଯେହେତୁ ଶଙ୍ଖ ହଉଛି ଗୋଟା ଦଳୀୟ ଚିହ୍ନ, ଆଉ ତମେ ତାକୁ ଫୁଙ୍କୁଥିଲ ମାନେ ସେଇଟା ତାଙ୍କ ପାଇଁ ପ୍ରଚାର ସହିତ ସମାନ। ତାପରେ ତମେ ପୁଣି ହଉଛ ଗୋଟା ସରକାରୀ ଚାକିରିଆ, ସରକାରୀ ଚାକିରିରେ ରହି ଏଭଳିଆ କାମ କରିପାରିବନି। ଆକୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହିସାବରେ ନିଆଯିବ।
ତା ବୋଲି କଣ ସେ ଆମକୁ ଚାକିରିରୁ ହଟେଇ ଦେବେ? ତାଙ୍କର ଏଡେ ସାହସ!
ଆଲୋ, ତମେ କଣ ଦେଖୁଛୁ ବା, ବର୍ତ୍ତମାନ କେତେ କେତେ ସଚିବଙ୍କୁ ତାଙ୍କ ପଦବୀରୁ ହଟେଇ ଦଉଛନ୍ତି, ଆଉ ତମେ କଣ ନା ତମେ କୋଉ ଗାଈର ଗୋବର? ବୁଝିଲୁ, ବର୍ତ୍ତମାନ ଇଏ ନିର୍ବାଚନ ଅଧିକାରୀ ହଉଛନ୍ତି ଦେଶ, ରାଜ୍ୟ, ଜିଲ୍ଲାର ମୁଖ୍ୟ। ନିର୍ବାଚନକୁ ଅବାଧ ଆଉ ନିରପେକ୍ଷ କରିବା ପାଇଁ ବର୍ତ୍ତମାନ ଯାହା ବିରୁଦ୍ଧରେ ଏ ନିର୍ବାଚନ ଆଚରଣ ଉଲ୍ଲଂଘନ ଅଭିଯୋଗ ଆସିବ, ତୁରନ୍ତ ସିଏ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। ତେଣିକି ସିଏ ସରକାରୀ ଅଫିସର ହେଇଥାନ୍ତୁ କି ସଚିବ ହେଇଥାନ୍ତୁ କି ନେତା, ମନ୍ତ୍ରୀ, ବିଧାୟକ ହେଇଥାନ୍ତୁ, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଲା ମାନେ ସିଏ କାର୍ଯ୍ୟାନୁଷ୍ଠାନ ନେବେ। ଦେଖୁଛୁ ପରା, ବର୍ତ୍ତମାନ ଗୋଟା ଗୋଟା ରାଜ୍ୟର ଏ ଡିଜିଙ୍କୁ ତାଙ୍କ ପଦବୀରୁ ହଟେଇ ଦିଆଯାଉଛି, ଆଉ ତମେ କିଏ ନା ତମେ କୋଉ ଗାଈର ଗୋବର ନା ତମେ କୋଉ ଗଛର ଚେର?
କାହିଁକି, ସିଏ ଆ ଦ୍ୱାରା କଣ କହିବାକୁ ଚାହୁଁଛନ୍ତି କି?
ସିଏ କହିବାକୁ ଚାହାନ୍ତି ଯେ ନିର୍ବାଚନକୁ ସ୍ୱଚ୍ଛ କରିବା ପାଇଁ ସିଏ ଶୂନ୍ୟ ସହନଶୀଳତା ନୀତିରେ ବିଶ୍ୱାସ କରନ୍ତି। ନିର୍ବାଚନ ଆଚରଣ ବିଧିରେ ବାଧା ଆସିଲା ମାନେ ସିଏ କିଛି ବି ସହିବେନି କି କାହାକୁ ବି ଛାଡ଼ିବେନି। ତେଣିକି ସିଏ ଯିଏ ବି ହେଇଥାଉ ନା କାହିଁକି।
ତା ମାନେ କଣ ଆମର ଆଉ କିଛି ହବନି?
ନା।
ତା ମାନେ ଆମେ ଏ ନିର୍ବାଚନ ପ୍ରଚାର ସଭାରେ ଫୁଲ ପକେଇ, ହୁଳୁହୁଳି ଦେଇ, ଶଙ୍ଖ ଫୁଙ୍କି ଚାକିରିରୁ ତଡ଼ା ଖାଇ
ନାମ ନେଲୁ? ହଁ। ଇଲୋ ମା, ଏ ମୁଁ କଣ ଏତେ କଥା ଜାଣିଛି? ମୁଁ ଏ ଖାଲିଟାରେ ଆସି ଏଠି ତଣ୍ଟି ଫଟେଇକି ଚିଲଉଛି। ମୁଁ ଭାବୁଛି ଏ ସୁନୁଟାକୁ ଆମକୁ ଚାକିରିରୁ ତଡ଼ିଦେଲେ ବୋଲି। ଆ ଭିତରେ ପୁଣି ଏତେ କଥା ଅଛି ଲୋ ମା। ଆଲୋ ଏଇ, କୁଆଡେ ପଳଉଛୁ କୁଆଡେ? ଏ କହୁଥିଲୁ ବା କଣ ତୋ ତଣ୍ଟି ଶୁଖି ଯାଉଛି, ପାଣି ପିଇବି ବୋଲି, ଆଉ ପଳଉଛୁ କଣ? ଆଉ କଣ ପାଣି ପିଇବି? ଏ କଥା ଶୁଣିକି ତ ମୋ ଶୋଷ ମରିଗଲାଣି, ମୁଁ ଆଉ ପାଣି କଣ ପିଇବି ଲୋ?
ହଉ, ଯା, ଯା, ଯା।
ଏଇ କରମଦା ଲୋ।
ଜୟ ଶ୍ରୀରାମ, ଜୟ ଶ୍ରୀରାମରେ କମ୍ପିଲା ଅଯୋଧ୍ୟା।
ଇଲୋ, ସିଏ ଆମକୁ ସେମିତି ତଡ଼ି ନାହାନ୍ତି ଲୋ, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନରେ ତଡ଼ିଛନ୍ତି।
ହାଫିଜକୁ ପ୍ରତ୍ୟାବର୍ତ୍ତନ କରିବନି ପାକିସ୍ତାନ।